ଜଗତସିଂହପୁର ଡିଆରଡିଏ ଅଫିସ ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା। ଜୁନିୟର କିରାନୀ ସଞ୍ଜୟ ଅଧେଖାଙ୍କୁ ଗିରଫ ପରେ ଏସ୍ପିଙ୍କ ପ୍ରେସମିଟ୍। ଏସ୍ପି କହିଛନ୍ତି, ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହୋଇଥିଲେ କିରାନୀ। ୟୁଟ୍ୟୁବ୍ ଦେଖି ଅନଲାଇନ୍ରୁ ମଗାଇଥିଲେ ହିଡେନ୍ କ୍ୟାମେରା। ତେବେ ମାର୍ଚ୍ଚରୁ ଲଗାଇଥିଲେ କ୍ୟାମେରା, ସପ୍ତାହକୁ ଥରେ ଚାର୍ଜ କରୁଥିଲେ। ଚାର୍ଜ କରି ପୁଣି ସେହି ସ୍ଥାନରେ ଲଗାଉଥିଲେ କ୍ୟାମେରା। ଅଭିଯୁକ୍ତ ବାରମ୍ବାର ମହିଳା ୱାଶରୁମ୍ ଭିତରକୁ ଯିବା ଆସିବା କରିବା ଭିଜୁଆଲ ଦେଖି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପଚରାଉଚରା ସମୟରେ ସତ ମାନିଥିଲା ଅଭିଯୁକ୍ତ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35, ଆଉ ତାଙ୍କର ଘର ହେଉଛି ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ।
ଜଗତସିଂହପୁର ଡିଆରଡିଏ ଅଫିସ ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା। ଜୁନିୟର କିରାନୀ ସଞ୍ଜୟ ଅଧେଖାଙ୍କୁ ଗିରଫ ପରେ ଏସ୍ପିଙ୍କ ପ୍ରେସମିଟ୍। ଏସ୍ପି କହିଛନ୍ତି, ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହୋଇଥିଲେ କିରାନୀ। ୟୁଟ୍ୟୁବ୍ ଦେଖି ଅନଲାଇନ୍ରୁ ମଗାଇଥିଲେ ହିଡେନ୍ କ୍ୟାମେରା। ତେବେ ମାର୍ଚ୍ଚରୁ ଲଗାଇଥିଲେ କ୍ୟାମେରା, ସପ୍ତାହକୁ ଥରେ ଚାର୍ଜ କରୁଥିଲେ। ଚାର୍ଜ କରି ପୁଣି ସେହି ସ୍ଥାନରେ ଲଗାଉଥିଲେ କ୍ୟାମେରା। ଅଭିଯୁକ୍ତ ବାରମ୍ବାର ମହିଳା ୱାଶରୁମ୍ ଭିତରକୁ ଯିବା ଆସିବା କରିବା ଭିଜୁଆଲ ଦେଖି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପଚରାଉଚରା ସମୟରେ ସତ ମାନିଥିଲା ଅଭିଯୁକ୍ତ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35, ଆଉ ତାଙ୍କର ଘର ହେଉଛି ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ।
ଜଗତସିଂହପୁର ଡିଆରଡିଏ ଅଫିସ ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା। ଜୁନିୟର କିରାନୀ ସଞ୍ଜୟ ଅଧେଖାଙ୍କୁ ଗିରଫ ପରେ ଏସ୍ପିଙ୍କ ପ୍ରେସମିଟ୍। ଏସ୍ପି କହିଛନ୍ତି, ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରି ବିଫଳ ହୋଇଥିଲେ କିରାନୀ। ୟୁଟ୍ୟୁବ୍ ଦେଖି ଅନଲାଇନ୍ରୁ ମଗାଇଥିଲେ ହିଡେନ୍ କ୍ୟାମେରା। ତେବେ ମାର୍ଚ୍ଚରୁ ଲଗାଇଥିଲେ କ୍ୟାମେରା, ସପ୍ତାହକୁ ଥରେ ଚାର୍ଜ କରୁଥିଲେ। ଚାର୍ଜ କରି ପୁଣି ସେହି ସ୍ଥାନରେ ଲଗାଉଥିଲେ କ୍ୟାମେରା। ଅଭିଯୁକ୍ତ ବାରମ୍ବାର ମହିଳା ୱାଶରୁମ୍ ଭିତରକୁ ଯିବା ଆସିବା କରିବା ଭିଜୁଆଲ ଦେଖି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ପଚରାଉଚରା ସମୟରେ ସତ ମାନିଥିଲା ଅଭିଯୁକ୍ତ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଧେକ, ଯାହା ବୟସ 35, ଆଉ ତାଙ୍କର ଘର ହେଉଛି ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ ଡିସ୍କ ଆମେ ଫୁଟେଜ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ।